ବାଲ୍ୟ ବିବାହ ରୋକିବା ଲାଗି ସଚେତନତା ଶୋଭାଯାତ୍ରା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର ମାଧ୍ୟମିକ ବିଦ୍ୟାଳୟ ଦ୍ୱାରା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ଶୋଭାଯାତ୍ରା ଅଧ୍ୟକ୍ଷ ପ୍ରେମଚନ୍ଦ୍ର ସିଂଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ କଲେଜ ପରିସରଠାରୁ ବାହାରି ଖଜୁରୀପଦା, ବଡ଼ପଦା ବଜାର ପରିକ୍ରମା କରିଦେଇ ବାଲ୍ୟ ବିବାହ ରୋକିବା ଲାଗି ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ତତ୍ସହ ବଡ଼ପଦା ପଡ଼ିଆଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ସିଡିପିଓ ସୁରଥୀ ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ମୁନୁଏଲ ଛିଞ୍ଚାଣୀ, ବାବା ସାହେବ ଆମ୍ବେଦକର ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ ଲିମା ଯୋଗଦାନ କରି ବାଲ୍ୟ ବିବାହ ଉଚ୍ଛେଦ ବିଷୟରେ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏସ୍ଏସ୍ଜି ମହିଳା, କଲେଜ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ହୋଇଥିଲେ। ନୋଡାଲ ଅଫିସର ସନ୍ତୋଷ କୁମାର ପାତ୍ର, ସଂଯୋଜକ ସନ୍ଦୀପ ପାଣି, ସମସ୍ତ କର୍ମଚାରୀ ସାମାଜିକ ସଚେତନତା କାର୍ଯ୍ୟକୁ ସହଯୋଗ କରିଥିଲେ।
ପ୍ରଶାନ୍ତ କୁମାର ଜେନା, ବାବା ସାହେବ ଆମ୍ବେଦକର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ବାବା ସାହେବ ଆମ୍ବେଦକର କଲେଜ ଆନୁକୂଲ୍ୟରେ ଏକ ବାଲ୍ୟ ବିବାହ ଉଚ୍ଛେଦ କାର୍ଯ୍ୟକ୍ରମ ବଡ଼ପଦାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରତ୍ୟେକ ଗ୍ରାମକୁ ପହଞ୍ଚିବ ଏ ବାର୍ତ୍ତା। ଆଉ ଆମେମାନେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର ଆମେ ସେନ୍ସିଟାଇଜ୍ କରିଛୁ ବା ଉଦ୍ବୋଧନ ଦେଇଛୁ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ଗୋଟେ ସ୍ଲୋଗାନ ମାଧ୍ୟମରେ ଗ୍ରାମକୁ, ଗାଁ ଗାଁକୁ ଯାଇ ଏହି କାର୍ଯ୍ୟକ୍ରମକୁ ସଚେତନ କରାଇବେ।
ସୁରତୀ ପ୍ରଧାନ, ସିଡିପିଓ, ନୂଆଗଡ଼।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମ ପଞ୍ଚାୟତରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଆମର ବାବା ସାହେବ ଆମ୍ବେଦକର କଲେଜର ଅଧ୍ୟାପକ ଏବଂ ସମସ୍ତ ଷ୍ଟାଫଙ୍କ ଗହଣରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଛାତ୍ରଛାତ୍ରୀମାନେ ନିଜ କଲେଜ ପରିସରରୁ ଏଠାକୁ ଏକ ରାଲି ମାଧ୍ୟମରେ ଆସି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଆଉ ଆମ ପାଇଁ ମଧ୍ୟ ଏଇଟା ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଆମେ ଗ୍ରାମାଞ୍ଚଳରେ ମାଆମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସଚେତନ କରାଇଥାଉ। ଆଜି ଆମର ଅଧ୍ୟାପକମାନେ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଷ୍ଟୁଡେଣ୍ଟମାନଙ୍କ ନିକଟରେ ଏ ବାର୍ତ୍ତା ରଖିବା ପାଇଁ। ଆଉ ବର୍ତ୍ତମାନ କେବଳ ଆମ ବଡ଼ପଦା ଗ୍ରାମ ନୁହଁ, ବିଭିନ୍ନ ବ୍ଲକରେ, ରାଜ୍ୟସ୍ତରରେ, ଭାରତରେ ଏଇଟା ଗୋଟେ ଆନ୍ଦୋଳନ ରୂପେ ଚାଲୁ ରହିଅଛି। କେମିତିକି ଆମର ପୁଅ ଝିଅମାନଙ୍କର ତାରତମ୍ୟ ରହିବ ନାହିଁ, ଜେଣ୍ଡର ବେସ୍ଡ ଭାୟୋଲେନ୍ସକୁ କେମିତି ରୋକାଯାଇପାରିବ ଏବଂ ବାଲ୍ୟ ବିବାହ ଯାହାକି ଗୋଟେ ସାମାଜିକ ବ୍ୟାଧି ଏବଂ ଦଣ୍ଡନୀୟ ଅପରାଧ, ତାକୁ କେମିତି ମୂଳପୋଛ କରାଯିବ, ଏଥିପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ଜାରି ରହିଅଛି। ଆଉ ତାରି ଅନୁକ୍ରମରେ ଆଜି ଏଠାରେ ଉପସ୍ଥିତ ରହି ଆମମାନେ ବହୁତ ଖୁସି ବ୍ୟକ୍ତ କରୁଅଛୁ ଏବଂ ଆମକୁ ଧନ୍ୟ ମନେ କରୁଛୁ ନିଜକୁ ଯେ ଭବିଷ୍ୟତର ପିଢ଼ି ଏଇ ଷ୍ଟୁଡେଣ୍ଟମାନଙ୍କୁ କିଛି ବାର୍ତ୍ତା ଦେଇ ନିଜେ ଖୁସି ବ୍ୟକ୍ତ କରିବା ସହିତ ଆମମାନେ ସେମାନଙ୍କୁ ଶପଥ ପାଠ ଆଜି କରାଇଅଛୁ। ଆଉ ସେମାନେ ନିଶ୍ଚିତ ଭାବରେ ଏଇ ବାର୍ତ୍ତାକୁ ନିଜ କଲେଜ ପରିସରରେ, ଗ୍ରାମାଞ୍ଚଳରେ ପହଞ୍ଚାଇବେ ବୋଲି ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।